ଚିନ୍ତା ବଢ଼ାଇଛି ସୁଭଦ୍ରା। ଆଧାର କାର୍ଡ ସଂଶୋଧନ ପାଇଁ ହିତାଧିକାରୀ ରାତି ଅନିଦ୍ରା। ପୋଷ୍ଟାଲ ଆଗରେ ମଶା ବାଡ଼େଇ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି ଲୋକେ। ଆଠଗଡ଼ ମୁଖ୍ୟ ଡାକଘର ଆଗର ଇଏ ଦୃଶ୍ୟ। ସୁଭଦ୍ରା ଫର୍ମ ଦାଖଲ ପାଇଁ, ଆଧାର ସଂଶୋଧନ ପାଇଁ ଅଧିକାଂଶ ସ୍ଥାନରେ ଠେଲାପେଲା, ଟଣାଉଟରା ସ୍ଥିତି। ଡାକଘରଠାରୁ ରାସ୍ତା ଉପର ଯାଏ ଲମ୍ବିଛି ଲମ୍ବା ଲାଇନ୍। କିଛି ସ୍ଥାନରେ ରାତି ତମାମ ଅନିଦ୍ରା ରହି ଅପେକ୍ଷା କରୁଛନ୍ତି ପୁରା ପରିବାର। ଏନେଇ ଆଠଗଡ଼ରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ଆଧାର କାର୍ଡ ସଂଶୋଧନ ପାଇଁ ଏବେ ଗାଁଠୁ ସହର ସବୁଠି ଅସନ୍ତୋଷ ଦେଖିବାକୁ ମିଳୁଛି। ଯଦି ଦେଖିବା, କେଉଁଠାରେ ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି ତ କେଉଁଠାରେ ରାତି ଅନିଦ୍ରା ହୋଇ ଆଧାର ସଂଶୋଧନ କରିବା ପାଇଁ ଜଗି ରହୁଛନ୍ତି। ଏ ଦୃଶ୍ୟ ହେଉଛି ସିଧାସଳଖ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ମୁଖ୍ୟ ଡାକଘର ସମ୍ମୁଖର। ସିଧାସଳଖ ଯଦି କହିବା, ଲୋକମାନେ ରାତି ତମାମ ନିଜର ଆଧାର କାର୍ଡ ସଂଶୋଧନ କରିବା ପାଇଁ ରାତି ତମାମ ଅନିଦ୍ରା ହେଇକି ରହିଛନ୍ତି। କେତେବେଳେ କାରଣ ଯେହେତୁ ଯେଉଁ ରହିଛି ଡାକଘରରେ ସୀମିତ ଲୋକଙ୍କର ସଂଶୋଧନ କରାଯାଉଛି, ସେଥିପାଇଁ କିଭଳି ଭାବେ ଲୋକମାନେ ବାରମ୍ବାର ଆସି ଫେରିକି ଯାଉଛନ୍ତି, ସେଥିପାଇଁ କିଭଳି ନିଜର ନାଁକୁ ସଂଶୋଧନ କରିବେ ସେଥିପାଇଁ ଆସିକି ରାତି ତମାମ ରହୁଛନ୍ତି। ତେବେ ଜଣେ ଅଛନ୍ତି ମଉସା ନାଁରେ କହିବା। ମଉସା, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ମୁଞ୍ଜାରିପଦା, ଆମ ଘର ମହାକାଳପସ୍ତ ପଞ୍ଚାୟତ। ଆଜ୍ଞା,
କେତେବେଳେ ଏଠାରେ ଅପେକ୍ଷା କରିକି ରହିଛନ୍ତି?
ଏଠି କାଲି ସନ୍ଧ୍ୟା 7ରୁ ଅପେକ୍ଷା କରି ରହିଛି।
କଣ ପାଇଁ ରାତିରୁ କଣ ପାଇଁ ଆସିକି ଲମ୍ବା ଲାଇନ?
ଆଜ୍ଞା, ଯୋଉଠି ଗଲେ ତ ସବୁ ଗହଳି ଯେ ଆଜ୍ଞା, ସେ ପଶି ହଉନି, କିଛି କରି ହଉନି ଆଜ୍ଞା। ଏଠି ବି 2-3 ଦିନ ଫେରିକିରି ଗଲୁଣି। ମାତ୍ର ଏ ଅଫିସରେ 30ଟି ମାତ୍ର ନେଉଛନ୍ତି, ଅଧିକା ନେଇ ପାରୁନାହାନ୍ତି, ନେଉନାହାନ୍ତି। 30ଟି କାମ କରୁଛନ୍ତି ଆଜ୍ଞା। ଆମେ କେମିତି କାମଟି ସାରିଦେଲୁ, ଆଧାର ସଂଶୋଧନ କରିଦେଲେ ଆମେ ଅନ୍ୟ ଯାହା ଧନ୍ଦା କରିବୁ ନା ଆଜ୍ଞା, ଏଇଠି ନେଇକି ବସିଥିବୁ?
ଆଧାର ସଂଶୋଧନ କଣ ପାଇଁ କରୁଛନ୍ତି?
କ'ଣ ସୁଭଦ୍ରା ଯୋଜନା ନେବେ, କ'ଣ ରାସନ କାର୍ଡ଼ ସାଥିରେ ତମର ଏଇଟା ଆଡ଼୍ ହେବ, ତମର ଏ ଯେଉଁ ମୋବାଇଲ ଲିଙ୍କ ଗଲେ, ଏଇଥିପାଇଁ କରୁଛୁ ଆଉ କ'ଣ।
ରାତି ତମାମ ଅପେକ୍ଷା କରି ରହିଛନ୍ତି?
ହଁ ସାର୍, ରାତି ଯାକ ଅପେକ୍ଷା କରି ରହୁଛୁ, କାଳେ ଆମର ସିରିଏଲ୍ ପଛେଇ ଯିବ। ଏମିତି ସିରିଏଲ୍ ଆଗରେ ଦେଖେଇଦେଲେ ସାର୍ ଟିକେ କରିଦେବେ ଆମର ଏଇଆ।
କେତେବେଳେ କେତେ ଥର ଫେରିଗଲେଣି ଆସିକି?
ଆଜ୍ଞା, ମୁଁ 3-4 ଥର ଫେରିଗଲିଣି।
ଆପଣ ଶୁଣୁଥିଲେ କିଭଳି ଭାବେ ଲୋକମାନେ 3-4 ଥର ଆସି ଫେରି ଯାଉଛନ୍ତି। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ମା, କୋଉଠୁ ଆସିଥିଲେ?
ମୁଁ ଖୁଣ୍ଟୁଣି ଡାଳୁଆରୁ ଆସିଥିଲି।
କଣ ପାଇଁ?
ଏଇ ଆଧାର ସଂଶୋଧନ କରିବି ବୋଲି ଆସିଥିଲି। ରାତି 2ଟାରୁ ଆସିକି ଅଛି, ଅପେକ୍ଷା କରୁଛି, କିନ୍ତୁ କିଛି ହେଇପାରୁନି।
କେତେ ଥର ଆସିକି ଫେରିଗଲେ?
ମୁଁ ଆସିକି 2-3 ଥର ଫେରିକି ଗଲିଣି।
କଣ ଅସୁବିଧା ଅଛି, କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି 30 ଜଣ ଲୋକ ନେବେ, ଆଉ ବିଲକୁଲ ନେବେନି ବୋଲି। 30 ଜଣ ପରେ ହେଇଯାଉଛନ୍ତି, ତେଣୁକରି ଆମେ ଫେରିକି ଯାଉଛୁ ଆଉ।
ଅନ୍ୟ କୋଉ ଜାଗାରେ ହେଇପାରୁନି?
ଆଉ ସବୁଆଡୁ ଫେରି ଫେରିକି ଆସୁଛି।
କଣ ପାଇଁ ଆଧାର ସଂଶୋଧନ କରୁଛନ୍ତି?
ଆଧାର ଏଇ ସୁଭଦ୍ରା ଫର୍ମ ପକେଇବା ପାଇଁ।
ଆପଣ ଶୁଣିଥିଲେ ମହିଳାମାନେ କିଭଳି ତାଙ୍କର ନିଜର ମତ ରଖୁଥିଲେ। ଆଉ ଜଣେ ମଧ୍ୟ ମା ଅଛନ୍ତି। ମା, କୋଉଠୁ ଆସିଥିଲେ?
ମୁଁ ଆଜ୍ଞା ଆଇଛି 8 ନମ୍ବର ତାଳଖମାରୁ।
କେତେବେଳେ ଆସିକି ଏଠି ଅପେକ୍ଷା କରିଛନ୍ତି?
ମୁଁ ଆଜ୍ଞା, ମୁଁ କାଲି ସନ୍ଧ୍ୟା 7ଟାରୁ ଆସି ଅପେକ୍ଷା କରିଛି।
କଣ ପାଇଁ ଏତେ ରାତିରେ କଣ ପାଇଁ ଆସି ଅପେକ୍ଷା କରୁଛନ୍ତି ରାତି ତମାମ ଏଠାରେ?
ଅପେକ୍ଷା ନ କଲେ ଆଉ କାମଟା ହଉନି। ମୁଁ ଦେଖିଲି ସବୁଆଡ଼େ ଯେ ଭିଡ଼, ପ୍ରବଳ ଭିଡ଼, ଆଉ କୋଉଠି ହେଇପାରିବନି। ତେଣୁକରି ମୁଁ ଆଇଲି ଏ ପୋଷ୍ଟାଲକୁ। ମୁଁ ଏଇଠିକି ଆସିକିରି ମୁଁ ମୋର ସୁରକ୍ଷିତରେ ପାଇବି ବୋଲି।
ଖୋଲିନି ଯେ କେତେବେଳେ ତ ଖୋଲିବ?
ସାର୍ ଆସିଲେ, ଅଫିସର ଆସିଲେ ଖୋଲିବେ, ଖୋଲିଲେ ଯାହା ହବ ଆଉ ନହେଲେ ବହୁତ ରାତିରେ ଆମେ ଅନିଦ୍ରା ରହିକି ପୁଅ ବହୁତ କଷ୍ଟ ଅନୁଭବ କରିଛୁ। ମଶା ଡାଉଁଶରେ ପଡ଼ି ଆଉ ଆମେ ଆମର ରାତି ସାରା ଆଉ ଶୋଇ ନପାରି ଏମିତି ଅପେକ୍ଷା କଲୁ ଯେ ଆମର କେମିତି।
ସକାଳୁ ଆସିଲେ କଣ ହେଇନଥାନ୍ତା?
ନାଇଁ, ସକାଳୁ ଆସିଲେ ହେଇନଥାନ୍ତା। ତେଣୁକରି ଆମେ ଧାଡ଼ିରେ ଛିଡ଼ା ହେଇ।
ଏବେ କଣ କଲେ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି? କଣ କଲେ ଠିକ ହେଇପାରିବ? ସରକାର କଣ କରିବା ଦରକାର?
କ'ଣ ଆଉ ତାଙ୍କ ଇଚ୍ଛା, ଯାହା କରିବେ। ଆମେ କଷ୍ଟ କରିଛୁ ସୁଭଦ୍ରା ଯୋଜନା ପାଇଁ, ତେଣିକି କ'ଣ କରିବେ ଆମେ ଆଉ କହିପାରୁନୁ।
ଆପଣ ଶୁଣୁଥିଲେ ଲୋକମାନେ କିଭଳି ଭାବେ ନିଜର ମତ ରଖୁଥିଲେ। ଯେହେତୁ ଆଧାର କାର୍ଡ ସଂଶୋଧନ କରାଯାଇଛି, ସରକାର କହୁଛନ୍ତି ଯେ କେବଳ ସୁଭଦ୍ରା ପାଇଁ ଆଧାର କାର୍ଡ ନୁହଁ, ଅନ୍ୟ ଚାରୋଟି ଜିନିଷ ମଧ୍ୟ ଥିବା ଦରକାର। କିନ୍ତୁ ଲୋକମାନେ ନିଜର ଆଧାର କାର୍ଡ ସଂଶୋଧନ କରିବା ପାଇଁ ଲମ୍ବା ଲାଇନରେ ରାତି ଅନିଦ୍ରା ହେଇ ଜଗି ଯାଉଛନ୍ତି। ତେବେ ଦେଖିବା ବାକି ରହିଲା କେବେ ଏଇ ଯେଉଁ ସ୍ଥିତିର ସୁଧାର ଆସିବ ଏବଂ ସରକାର ଏହା ପକ୍ଷରେ କି ପଦକ୍ଷେପ ଗ୍ରହଣ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।